ଦର୍ଶକ ବନ୍ଧୁ, ଯେଉଁ ନୃଶଂସତା ସାରା ବିଶ୍ୱକୁ ଦୋହଲାଇ ଦେଲା, ଯେଉଁ ବର୍ବରତା ସାରା ଭାରତୀୟଙ୍କୁ ଦୋହଲାଇ ଦେଲା, ସମସ୍ତଙ୍କୁ ମର୍ମାହତ କଲା, ସେହି ଦୃଶ୍ୟକୁ ଏବେ ସମସ୍ତେ ଦେଖି ଗୋଟିଏ କଥା କହୁଛନ୍ତି, ପାକିସ୍ତାନ ବିରୋଧରେ ଗୋଟିଏ ବଡ଼ ଆକ୍ସନର ଆବଶ୍ୟକତା ରହିଛି। ଧର୍ମ ଧର୍ମ ନାଁରେ ଯେଉଁ ପ୍ରକାର ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରାଗଲା ପହଲଗାଁରେ, ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି। କିନ୍ତୁ ଆପଣଙ୍କ ମନକୁ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଥିବ, ଯେଉଁ ଜାଗାରେ ଆତଙ୍କବାଦୀ ହମଲା କଲେ ଏ ଅଞ୍ଚଳର ନାଁ ହେଉଛି ପହଲଗାଁର ବୈସରନ, କାହିଁକି ଆତଙ୍କବାଦୀ ଏହି ସ୍ଥାନକୁ ବାଛିଲେ? ଏକଥା ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ଜାଣିବା ଦରକାର। କିଛି ଗ୍ରାଫିକ୍ସ ଆପଣଙ୍କ ଆଗରେ ରଖୁଛି, ଆପଣ ବୁଝିବା ପାଇଁ ସହଜ ହେବ କାହିଁକି ଆତଙ୍କବାଦୀମାନେ ଏହି ସ୍ଥାନକୁ ବାଛିଲେ ହମଲା କରିବା ପାଇଁ ପର୍ଯ୍ୟଟକମାନଙ୍କ ଉପରେ। ଦର୍ଶକ ବନ୍ଧୁ, ପହଲଗାଁର ବୈସରନକୁ କାହିଁକି ବାଛିଲେ ଆତଙ୍କବାଦୀ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଏହାର ଭୌଗୋଳିକ ସ୍ଥିତିକୁ ଆତଙ୍କବାଦୀଙ୍କୁ ସୁହାଇଥିଲା। ଦର୍ଶକ ବନ୍ଧୁ, ବୈସରନ ମିନି ସୁଇଜରଲ୍ୟାଣ୍ଡ ଭାବରେ ପରିଚିତ। 30 ଏକରର ବିସ୍ତୀର୍ଣ୍ଣ ଘାସ ବଗିଚା ଏଠି ରହିଛି। ମୁଁ ଆପଣଙ୍କୁ ଏହା ପରେ ମ୍ୟାପ୍ ବି ଦେଖେଇବି, କେଉଁ ଜାଗାରେ ହମଲା ହୋଇଛି, କେଉଁ ଜାଗାରେ ପର୍ଯ୍ୟଟକମାନେ ଯାଇଛନ୍ତି। ଦର୍ଶକ ବନ୍ଧୁ, 30 ଏକରର ବିସ୍ତୀର୍ଣ୍ଣ ଘାସ ବଗିଚା ଏ ଜାଗାରେ ଅଛି। ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବୈସରନର ଫଟୋ। ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ଆତଙ୍କବାଦୀ ହମଲା କରିଥିଲେ ପର୍ଯ୍ୟଟକମାନଙ୍କ ଉପରେ। କିନ୍ତୁ ଏହା ଦୁର୍ଗମ ଅଞ୍ଚଳରେ ରହିଛି। ଯେଉଁ ଜାଗାରେ ହମଲା ହୋଇଛି, ଚାରି ପାଖରେ ଖାଇ ରହିଛି। ଆପଣ ଯେଉଁ ଫଟୋଟି ଏବେ ଦେଖୁଛନ୍ତି, ଏହାର ଚାରି ପାଖରେ ଖାଇ ରହିଛି। ଗମନାଗମନର ଅଧିକ ସୁବିଧା ନାହିଁ, ଗାଡ଼ି ଚଳାଚଳ କରେ ନାହିଁ ଏହି ସ୍ଥାନକୁ। ତେଣୁ ପହଲଗାମର ଦକ୍ଷିଣ ପୂର୍ବରେ ପ୍ରାୟ 6 କିଲୋମିଟର ଦୂରରେ ବୈସରନ ଉପତ୍ୟକା ଅଛି ଏବଂ ଏହି ସ୍ଥାନକୁ ସମସ୍ତେ ଗାଡ଼ିରେ ଯାଇପାରନ୍ତି ନାହିଁ, ଚାଲି ଚାଲି ଯାଆନ୍ତି, ନହେଲେ ଘୋଡ଼ାରେ ବସିକି ଯାଆନ୍ତି। ସେଟାକୁ ଯିବାକୁ ରହିଛି ସର୍ପିଳ ଜଙ୍ଗଲ ରାସ୍ତା, ଝରଣା ଏବଂ କାଦୁଅ ରାସ୍ତା ପାର କରି ଯିବାକୁ ହୋଇଥାଏ। ଅଧିକାଂଶ ସ୍ଥାନରେ ଗାଡ଼ି ଯାଇପାରିବ ନାହିଁ, ଅଧିକାଂଶ ସ୍ଥାନରେ ଖସଡ଼ା ରାସ୍ତା ଅଛି। ସାମାନ୍ୟ ଅସାବଧାନତା ଯୋଗୁଁ ଦୁର୍ଘଟଣା ବି ଘଟିପାରେ। ତେଣୁ ଯେଉଁ ପର୍ଯ୍ୟଟକ ଏହି ଜାଗାକୁ ବୁଲିବାକୁ ଆସନ୍ତି, ସେମାନେ ଚାଲି ଚାଲି ଆସନ୍ତି, ଘୋଡ଼ାରେ ବସିକି ଆସନ୍ତି। ଜଣେ ସୁସ୍ଥ ବ୍ୟକ୍ତି ପହଲଗାଁରୁ ଚାଲି ଚାଲି ଗଲେ ବୈସରନକୁ ପହଞ୍ଚିବାକୁ ପାଖାପାଖି 1 ଘଣ୍ଟା ସମୟ ଲାଗିଯିବ। କୌଣସି ଜରୁରୀ ସ୍ଥିତି ସୃଷ୍ଟି ହେଲେ ଯିବାକୁ 30ରୁ 40 ମିନିଟ୍ ସମୟ ଲାଗିଯାଏ। ଦର୍ଶକ ବନ୍ଧୁ, ଦୁର୍ଗମ ଅଞ୍ଚଳ ଥିଲେ ବି ଏହି ମିନି ସୁଇଜରଲ୍ୟାଣ୍ଡ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ମୁଁ ତାର ମ୍ୟାପ୍ ବି ଏହା ପରେ ପରେ ଆପଣଙ୍କୁ ଦେଖେଇବି, କାହିଁକି କେଉଁ ରାସ୍ତାରେ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଥାନ୍ତି, ଯେଉଁ ଜାଗାରେ ଆତଙ୍କବାଦୀମାନେ ହମଲା କରିଛନ୍ତି, ଆକ୍ରମଣ କରିଛନ୍ତି, ହତ୍ୟା କରିଛନ୍ତି ସାଧାରଣ ଲୋକମାନଙ୍କୁ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ସାଧାରଣତଃ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରନ୍ତି ନାହିଁ। ତେଣୁ ପର୍ଯ୍ୟଟକଙ୍କ ଭିଡ଼ ସତ୍ତ୍ୱେ ଏହି ରାସ୍ତାରେ ଅଧିକ ସୁରକ୍ଷା ବ୍ୟବସ୍ଥା ନାହିଁ। ସନ୍ଦେହ କରାଯାଉଛି, ଆତଙ୍କବାଦୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଞ୍ଚଳର ରେକି ପ୍ରଥମେ କରିଥିଲେ। ଆକ୍ରମଣ ପୂର୍ବରୁ ଘଞ୍ଚ ଜଙ୍ଗଲରେ ଏମାନେ ଲୁଚି ରହିଥିଲେ। ଆକ୍ରମଣ ସମୟରେ ଆତଙ୍କବାଦୀମାନେ ବଡି କ୍ୟାମେରା ବି ପିନ୍ଧିଥିଲେ। ଦର୍ଶକ ବନ୍ଧୁ, ଆକ୍ରମଣକାରୀଙ୍କ ମଧ୍ୟରୁ 2 ଜଣ ସ୍ଥାନୀୟ ଆତଙ୍କବାଦୀ ବୋଲି କୁହାଯାଉଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖେଇବାକୁ ଚାହିଁବି, ଯେଉଁ ମ୍ୟାପ୍କୁ ନେଇକି ଏବେ ବେଶୀ ଚର୍ଚ୍ଚା ହେଉଛି ଏବଂ ଏହି ମ୍ୟାପ୍ ଜରିଆରେ ଆପଣମାନେ ଅନ୍ତତଃ ପକ୍ଷେ ଏଲ୍ଇଡିରେ ବୁଝିପାରିବେ ଯେ ମ୍ୟାପ୍ କ'ଣ ଦର୍ଶାଉଛି, କେଉଁ ଜାଗାରେ ପର୍ଯ୍ୟଟକମାନେ ଯିବା ଆସିବା କରିଥାନ୍ତି ଏବଂ କାହିଁକି ଏହି ସ୍ଥାନକୁ ହିଁ ସମସ୍ତେ ବାଛିଥାନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଯେଉଁ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ସେହି ସ୍ଥାନ, ଇଏ ହେଉଛି ସେହି ସ୍ଥାନ ଯେଉଁ ଜାଗାରେ ଆତଙ୍କବାଦୀମାନେ ହମଲା କରିଥିଲେ। ତାର ନାଁ ହେଉଛି କ'ଣ? ବୈସାରନ। ଯେ ଏଇ ଜାଗାରେ ଆତଙ୍କବାଦୀମାନେ ହମଲା କରିଥିଲେ ଏବଂ ଆତଙ୍କୀମାନେ ଏହି ରାସ୍ତା ଦେଇକି ପ୍ରବେଶ କରିଥିଲେ। ଚାରିଆଡ଼େ ଖାଇ ରହିଛି ଏବଂ ଏଇ ଖାଇ ଦେଇକି ସେମାନେ ଏହି ସ୍ଥାନକୁ ଆସିଥିବା ଆଶଙ୍କା କରାଯାଉଛି। ସାଧାରଣ ଦିନମାନଙ୍କରେ ଏହି ସ୍ଥାନମାନଙ୍କରେ ବରଫ ରହିଥାଏ। ଏବେ ଯେହେତୁ ଖରାଦିନ, ବରଫ ତରଳିଛି, ତେଣୁ ଆତଙ୍କବାଦୀମାନଙ୍କ ପାଇଁ ସୁବିଧା ହୋଇଥିଲା ଏହି ରୁଟ୍ରେ ଏହି ସ୍ଥାନକୁ ଆସିବା ପାଇଁ, ବୈସରନକୁ ଆସିବା ପାଇଁ। ଏହି ରାସ୍ତା ଦେଇକି ସେମାନେ ଏହି ଜାଗାରେ ପଶିଥିଲେ ଏବଂ ଆଗରୁ ରେକି କରିଥିବା କଥା କୁହାଯାଉଛି। ଏଠି ଆପଣ ଯେଉଁ ରୁଟ୍ଟି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ହେଉଛି ସେହି ରୁଟ୍, ଏ ହେଉଛି ସେହି ଟ୍ରାକ୍ ରୁଟ୍, ଯେଉଁ ଜାଗାରେ ଟ୍ରାକିଂ କରିକି ଚାଲି ଚାଲି ଲୋକମାନେ, ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଥାନ୍ତି। ଯେଉଁ ଆପଣ ପହଲଗାଁव ଦେଖୁଛନ୍ତି, ପହଲଗାଁରୁ ବୈସରନ ଆସିବା ପାଇଁ ପାଖାପାଖି ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟଟକ ଯାଉଛନ୍ତି ସେମାନଙ୍କୁ 5ରୁ 6 କିଲୋମିଟର ଯିବା ପାଇଁ ପଡ଼ିଥାଏ। ଏଥିପାଇଁ ଗୋଟେ ଘଣ୍ଟା ସମୟ ଲାଗିଥାଏ ଏବଂ ପାଖାପାଖି ଯଦି ଆପଣ ଘୋଡ଼ାରେ ଯାଉଛନ୍ତି, 30ରୁ 40 ମିନିଟ୍ ଆପଣଙ୍କୁ ଲାଗିବ ଏବଂ ପାଖାପାଖି ଆପଣଙ୍କୁ ଗୋଟେ ଘଣ୍ଟା ସମୟ ଲାଗିଯିବ ପହଲଗାଁରୁ ଏହି ସ୍ପଟକୁ ଆସିବା ପାଇଁ। ଏହାକୁ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଯେମିତି ସୁଇଜରଲ୍ୟାଣ୍ଡର ଦୃଶ୍ୟ ଆପଣ ଦେଖିବାକୁ ପାଆନ୍ତି, ଠିକ୍ ସେମିତି ଦୃଶ୍ୟ ଏହି ଜାଗାରେ ଦେଖିବାକୁ ମିଳିଥାଏ। ଯେଉଁ ଆପଣ ରୁଟ୍ ଏଠି ଦେଖିବାକୁ ପାଉଛନ୍ତି, ଏହି ରୁଟ୍ରେ ଗାଡ଼ି ଚଳାଚଳ କରିପାରିବ ନାହିଁ। ଏହି ରୁଟ୍ରେ ଘୋଡ଼ାରେ ବସିକି ଯେଉଁ ପର୍ଯ୍ୟଟକ ସେମାନେ ଯିବା ଆସିବା କରିଥାନ୍ତି ଏବଂ ଏହି ଚାରିପଟେ ପୁରା ଘାଟି ରହିଛି। ଏଇ ଘାଟି ଅଛି, ସେଥିପାଇଁ ଯେଉଁ ଆତଙ୍କବାଦୀ ସେମାନେ ପଶିଛନ୍ତି, ଖାଇ ଅଛି, ଏଇ ରାସ୍ତା ଦେଇକି ଆତଙ୍କବାଦୀମାନେ ଫସିଛନ୍ତି, ପଶିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ ଜାଗାରେ ସୁରକ୍ଷା ବ୍ୟବସ୍ଥା ସେତିକି ଅଧିକ ନଥାଏ। ସେଥିପାଇଁ ଯେଉଁ ଆତଙ୍କବାଦୀମାନେ ସେମାନେ ତାଙ୍କ ପାଇଁ ସୁବିଧାଜନକ ବୋଲି ଭାବିଲେ ଏବଂ ଏଇ ଜାଗାରେ ପର୍ଯ୍ୟଟକମାନଙ୍କୁ ଦର୍ଶକ ବନ୍ଧୁ ଟାର୍ଗେଟ କଲେ। ଏକଥା ମଧ୍ୟ ଆପଣଙ୍କ ଭିତରୁ ଅନେକ ଲୋକ ଜାଣିନଥିବେ, କାହିଁକି ଆତଙ୍କବାଦୀମାନେ ଏହି ସ୍ପଟକୁ ହିଁ ବାଛିଲେ।